ହ୍ୟାଲୋ ଷ୍ଟୁଡେଣ୍ଟସ୍, IC tips YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯେଉଁ ବିଷୟ ନାଁ ହେଉଛି ଓ ଲେଭେଲ୍। ଓ ଲେଭେଲ୍ ହେଉଛି ଗୋଟେ କମ୍ପ୍ୟୁଟର ଗୋଟେ କୋର୍ସ, ଯେଉଁ କୋର୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାଇଲେଟ୍ ଦ୍ୱାରା ଦିଆଯାଉଛି ପିଲାମାନଙ୍କୁ। ତାରି ବାବଦରେ ଆମେ ଆଜି ଜାଣିବା। ତ ଫାଷ୍ଟ ଆମେ ଏବେ ଜାଣିବା ନାଇଲେଟ୍ କ'ଣ। ଆସ, ମୁଁ ବର୍ତ୍ତମାନ ୱେବ୍ ବ୍ରାଉଜର, ଆମର ୱେବ୍ ବ୍ରାଉଜର ଗୁଗୁଲ କ୍ରୋମ୍କୁ ନେଇଯାଉଛି। ନେଇସାରିଲା ପରେ ଏଇଠି ଫାଷ୍ଟ URL ମୁଁ ଟାଇପ୍ କରୁଛି nilet.gov.in। ଯେଉଁମାନେ କମ୍ପ୍ୟୁଟର ଲାଇନ୍ରେ ପାଠ ପଢ଼ିଥିବେ, .gov.in ଏ ଡୋମେନ୍ କ'ଣ ପାଇଁ ଲାଗୁ ସେମାନେ ଜାଣିଥିବେ। ତଥାପି ମୁଁ ବ୍ରିଫଲି କହିଦେଉଛି। ଗଭର୍ଣ୍ଣମେଣ୍ଟର ଯେତିକ ୱେବସାଇଟ୍, ମେ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେତିକ ଗଭର୍ଣ୍ଣମେଣ୍ଟର ନିଜର ଯେତିକ ୱେବସାଇଟ୍, ସବୁଥିରେ ଡୋମେନ୍ .gov ଲାଗିଥିବ ନିଜର ଯେଉଁଟା ସବୁ। ତ ଯେହେତୁ ନାଇଲେଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ତ ନିଜର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତ ଏଥିରେ ଆମର ଡୋମେନ୍ ଲାଗିଛି .gov.in। ତ ନାଇଲେଟ୍ର ଫାଷ୍ଟ ଏଇ ୱେବସାଇଟ୍ଟି ଆମେ URL type କରିସାରିଲା ପରେ ଏମିତି ଗୋଟେ ମେନ୍ ଗୋଟେ ପେଜ୍ ପଳେଇ ଆସିବ। ଆସିସାରିଲା ପରେ ଯେଉଁ ଲେଖା ହେଇଛି ମେନ୍ କମନ୍ ୱେବସାଇଟ୍, ଏଇଠି ଫାଷ୍ଟ ଆମେ ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଏମିତି ପେଜ୍ ଖୋଲିବ, ଯେଉଁଥିରେ ନାଇଲେଟ୍ର ଡିଟେଲ୍ସ ଏ ଜାଗାରେ ଅଛି। ନାଇଲେଟ୍ କେତେ ବର୍ଷର ସଂସ୍ଥା, ଆର ଚେୟାରପର୍ସନ୍ କିଏ, କିଏ କ'ଣ ଫାଇନାନ୍ସରେ କିଏ କ'ଣ ଅଛନ୍ତି, ପୁରା ଡିଟେଲ୍ସ ଆମେ ଏଥିରେ ଦେଖିପାରିବା। ତ ଡିଟେଲ୍ସ ଦେଖିବା ପାଇଁ ହେଲେ ଏଇ ନାଇଲେଟ୍ର ଏଇ ବହୁତ ଗୁଡ଼ାଏ ଟ୍ୟାବ୍ ଅଛି। ଏ ଟ୍ୟାବ୍ରୁ ଆମେ ଏବାଉଟ୍ ଅସ୍ ଟ୍ୟାବ୍କୁ ଯିବା। ଏବାଉଟ୍ ଅସ୍ ଟ୍ୟାବ୍ରେ ଇଣ୍ଟ୍ରୋଡକ୍ସନ୍, ଏଇ ଇଣ୍ଟ୍ରୋଡକ୍ସନ୍ ଗଲା ପରେ ଆମେ ଏଇ ଇଣ୍ଟ୍ରୋଡକ୍ସନ୍ ଏଇଠୁ ସବୁ ଡିଟେଲ୍ସ ଏଇଠୁ ପଢ଼ିପାରିବା। ନାଇଲେଟ୍ ସଂସ୍ଥା କ'ଣ, କେବେ କ'ଣ, ଏଥିରୁ ଆମେ ଡିଟେଲ୍ସ ପଢ଼ିପାରିବା। ତ ଏବେ ଆମେ ଇଣ୍ଟ୍ରୋଡକ୍ସନ୍ ଜାଣିଗଲେ। ଏବେ ଜାଣିବା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚେୟାରପର୍ସନ୍ କିଏ। ନାଇଲେଟ୍ର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାଇଲେଟ୍ର ଚେୟାରପର୍ସନ୍ କିଏ? ଦେଖ ପିଲାମାନେ, ଆମର ଚେୟାରପର୍ସନ୍ ହେଉଛନ୍ତି କିଏ? ଶ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍, ଯିଏ ଆମର ରେଲୱେ ମିନିଷ୍ଟର, ଆମର ସେଣ୍ଟ୍ରାଲର ରେଲୱେ ମିନିଷ୍ଟର ଯିଏ ଅଛନ୍ତି ଆମର ଅଶ୍ୱିନୀ ବୈଷ୍ଣବ ସାର୍, ସିଏ ହେଉଛନ୍ତି ନାଇଲେଟ୍ର ଚେୟାରପର୍ସନ୍। ଆଉ ଏଠି ସବୁ ସାର୍ମାନଙ୍କର ନାଁ ମଧ୍ୟ ଦିଆହେଇଛି, ତୁମେମାନେ ମଧ୍ୟ ଏଥିରୁ ପଢ଼ିକି ଜାଣିପାରିବ। ଦେଖ, ଏଇଠି ଏମିତି ତଳୁ ତଳ ସ୍କ୍ରଲ୍ କରିଗଲେ ଆମେ ସବୁ ଜାଣିପାରିବା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାଇଲେଟ୍ର କେଉଁ କେଉଁ ସାର୍ମାନେ ସବୁ ଏଥିରେ ଅଛନ୍ତି। ହେଲା, ଇଏ ଗଲା। ଏଠି ମ୍ୟାନେଜମେଣ୍ଟ ଟ୍ୟାବ୍ ଅଛି, ତାପରେ ଗଭର୍ଣ୍ଣିଂ ବଡି, କାଉନସିଲ୍, ଏଇଠି ଯେଉଁ ଗୋଟେ ଗୋଟେ ଟ୍ୟାବ୍ ଅଛି, ଏଥିରୁ ସବୁ ଜାଣିପାରିବା। ତ ଆମେ ଓ ଲେବୁଲ୍ କେତେ ପ୍ରାୟୋରିଟି କାହିଁକି ଦେଉଛେ ନା, ଓ ଲେବୁଲ୍ ପ୍ରଥମେ ଜାଣିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କୋର୍ସ। ଓ ଲେବୁଲ୍ କାହିଁ ଦ୍ୱାରା ଦିଆହେଉଛି ନା, ବର୍ତ୍ତମାନ ଯେକୌଣସି ଗୋଟେ ଜବ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆମର ହେଇଯାଇଛି କ'ଣ ନା +2। ସମୟ ଜାଣିଥିବ, ମିନିମମ୍ କ୍ୱାଲିଫିକେସନ୍ ବର୍ତ୍ତମାନ ହେଇଛି +2। ପ୍ରାୟ ବହୁତ କୋର୍ସର, ଯେଉଁ ଜବ୍ର ମିନିମମ୍ ହେଇଛି +2। ସେମିତି +2 ତୁମେ ଯଦି ପାସ୍ କରିଛ, ତ +2 ପାସ୍ କରିସାରିଲା ପରେ ତୁମେ ବହୁତ କମ୍ପ୍ୟୁଟର କୋର୍ସ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି ଓ ଲେବୁଲ୍ ଉପରେ। କାହିଁକି? ତାର ପ୍ରୁଫ୍ ମଧ୍ୟ ମୁଁ ରଖିଛି, ପ୍ରୁଫ୍ ମଧ୍ୟ ଦେବି। କାହିଁକି ଓ ଲେବୁଲ୍ କୋର୍ସ ଉପରେ ଏଥିରେ ଫୋକସ୍ ଦିଆହେଉଛି ନା, ଓ ଲେବୁଲ୍ କୋର୍ସ କଲେ ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବ, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବ। ତାମାନେ ଦୁଇଟା ଯାକ ଜବ୍ ପାଇଁ ଆମର ଓ ଲେବୁଲ୍ ହେଉଛି ବେଷ୍ଟ। କ'ଣ ପାଇଁ? ଏଇଠି ତାର ମୁଁ ଗୋଟେ ପ୍ରୁଫ୍ ଦେଉଛି। ଏଇଠି ମୋ ପାଖରେ ବାହାରିଥିଲା ଜଗତସିଂହପୁର ଜିଲ୍ଲାରେ, ଆମ ଜଗତସିଂହପୁର ଜିଲ୍ଲାରେ 18/5/2022 ନୋଟିଫିକେସନରେ GRS, ସମୟ ଜାଣିଥିବ, ଗ୍ରାମ ରୋଜଗାର ସେବକ, ଆଉ ଟିକେ ଜୁମ୍ କରିଦେଉଛି, 2022 ମସିହାରେ ବାହାରିଥିଲା। ତାର ଦେଖ ଏଇଠି କ୍ୱାଲିଫିକେସନ୍ ପିଲାଏ କ'ଣ ଅଛି ନା ଓ ଲେଭେଲ୍, 10th ଅର +2, ତା ସହିତ ଓ ଲେଭେଲ୍ ମଧ୍ୟ ପାସ୍ ଆଉଟ୍ ହେଇଥିବା ଦରକାର। ଏବେ ରିସେଣ୍ଟଲି ଇଏ ତ ଗଲା 2022ର ନୋଟିଫିକେସନ୍, ଏବେ ଆମେ 24ର ନୋଟିଫିକେସନ୍ ଦେଖିପାରିବା। ଦେଖ, ଏଇଠି ମୁଁ 24ର ନୋଟିଫିକେସନ୍ ତୁମ ମଧ୍ୟ ଦେଖାଉଛି। ଏ ଡେଟ୍ ହେଉଛି 5/9/2024, same recruitment GRS। ଦେଖ, ଏଇଠି ତଳୁ ତଳୁ ଗଲା ପରେ ଆମେ ଏଠି ଦେଖିପାରିବା ଯେଉଁ ଯେଉଁ ପୋଷ୍ଟ ବାହାରିଥିଲା, ତୁମେମାନେ ସବୁ ତ ଦେଖିଥିବ, ତଥାପି ଆଉ ଥରେ ମୁଁ ତୁମକୁ ଟିକେ ରିମାଇଣ୍ଡ କରିଦେଉଛି। ଏଲିଜିବୁଲରେ ଫାଷ୍ଟ ଦେଇଛି କ'ଣ ଦେଖ ଏଇଠି, candidate must be O level। ତ ଓ ଲେବୁଲଟା କେତେ ଇମ୍ପୋର୍ଟାଣ୍ଟ ତୁମେମାନେ ସବୁ ଏଇଠି ଦେଖ। ୟାକୁ କରି ଓ ଲେବୁଲ କୋର୍ସ କରିଦେଲେ ତୁମର ଦି ଆଡ଼ୁ ମଧ୍ୟ ସୁବିଧା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସୁବିଧା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ସୁବିଧା। ଜଣେ ଜଣେ ମଧ୍ୟ କୋଶ୍ଚିନ୍ ପଚାରନ୍ତି ଯେ କେଉଁ କେଉଁ ଜବ୍ ପାଇଁ ସୁବିଧା। ଓ ଗଭର୍ଣ୍ଣମେଣ୍ଟ ଚାକିରି କଲେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବା ଗଭର୍ଣ୍ଣମେଣ୍ଟ ଚାକିରି ଆମେ କଲେ ଆମକୁ କମ୍ପ୍ୟୁଟରର ଗୋଟେ ସାର୍ଟିଫିକେଟ୍ ଦରକାର ଏବଂ ସେ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିବା ଦରକାର। ଆଉ ସେ ସାର୍ଟିଫିକେଟ୍ ଯଦି ଆମେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କୋର୍ସ କରିଦେଲେ, ତାପରେ ଆମେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ହେଇଯାଇପାରିବା। ତାପରେ ପିଲାଙ୍କୁ ବି କୋଶ୍ଚିନ୍ ଆସେ ଯେ ନାଇଲେଟ୍ କ'ଣ ଖାଲି ଓ ଲେବୁଲ୍ ଦେଉଛି ନା ନାଇଲେଟ୍ ଏ ଲେବୁଲ୍ ଦେଉଛି, ବି ଲେବୁଲ୍ ଦେଉଛି, ସି ଲେବୁଲ୍ ଦେଉଛି? ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ଓ ଲେବୁଲ୍ କରିପାରିବେ, ଯେଉଁମାନେ +3 ପାସ୍ ଆଉଟ୍ କରିଛନ୍ତି ସେମାନେ ଡାଇରେକ୍ଟ ଏ ଲେବୁଲ୍ କରିପାରିବେ। ତ ଓ ଲେବୁଲ୍ର କୋର୍ସ କ'ଣ ରହୁଛି ଡିଟେଲ୍ସ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ଯଦି କ'ଣ କିଛି ଡାଉଟ୍ ଥାଏ ତ କମେଣ୍ଟସରେ ମୋତେ ଜଣାଇ ପାରିବେ। Thank you.